ଯେତେ ଆମେ ପ୍ରାୟ 6 ବର୍ଷ ହେଲା ଆମର ପ୍ରାଥମିକ ବିଦ୍ୟାଳୟରେ ବିଲକୁଲ ନିଯୁକ୍ତି ବାହାରି ନାହିଁ। ତେଣୁ 6 ବର୍ଷରେ ଆମେ ପ୍ରାୟ 36,000 ପିଲା ଟ୍ରେଣ୍ଡ ହେଇକି ରହିଛୁ। ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତିର ନାଁ ଗନ୍ଧ ବି ସରକାର ଉଠାଉନାହାନ୍ତି। ଆମେ ଏଇଠି 2019 ମସିହାରୁ ଲଗାତାର ଆନ୍ଦୋଳନ କରିଆସୁଛୁ। ବିଗତ ଏଇ ଯେଉଁ 2021 ମସିହା ଗଲା, ଆପଣମାନେ ଜାଣିଥିବେ, ଆମେ ପ୍ରାୟ 90 ଥର ଆନ୍ଦୋଳନ କରିସାରିଛୁ, ରାଜରାସ୍ତାକୁ ଓହ୍ଲାଇ ସାରିଛୁ। ତଥାପି ବି ସରକାରଙ୍କର ଏ ପର୍ଯ୍ୟନ୍ତ ଆମ ପାଇଁ କୌଣସି ପ୍ରକାର ମାନେ ମନୋଭାବ ଆସିଛି ବୋଲି ଆମେ କାହିଁ ବୁଝିପାରୁନୁ। ବାରମ୍ବାର ଡେଲିଗେଟ୍ ଟିମ୍ ଆମର ଯାଇଛି, ବାରମ୍ବାର ଆଶ୍ୱାସନା ଦେଇଛନ୍ତି ଯେ ତୁମର ଆମେ work in process, work in process। କେତେ ଦିନ ତାଙ୍କର ଏମିତି ପ୍ରୋସେସିଂଟା ଚାଲୁଛି? ସେ ଆଉ ଏମିତି ବି ଅଛନ୍ତି ଆମର ଯେଉଁ ସେ ସେକ୍ରେଟାରୀ ହୁଅନ୍ତୁ କିମ୍ବା ସେ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ପାଖରେ ବି ତଥ୍ୟ ନାହିଁ ଯେ କେତେ ଭ୍ୟାକେନ୍ସି ଏବେ ଅଛି, କେତେ ଆମର ଷ୍ଟୁଡେଣ୍ଟ ଟିଚର ରେସିଓ କେତେ ଅଛି, ସ୍କୁଲରେ କେତେ ଷ୍ଟୁଡେଣ୍ଟ ଏବେ ଆଭେଲେବୁଲ୍ ଅଛନ୍ତି, ସେ ରିପୋର୍ଟ ବି ତାଙ୍କ ପାଖରେ ନାହିଁ ବୋଲି ସେ ଡାଇରେକ୍ଟଲି ମନା କରିଦେଲେ। ଏଇଟା ହେଉଛି ଆମ ଶିକ୍ଷା ବିଭାଗ ଆମ ଓଡ଼ିଶାର, ସେମାନେ ନିଜେ ଜାଣିନାହାନ୍ତି। ତେବେ ଆମେ ତାଙ୍କ ପାଖରେ ଯେତେବେଳେ ତଥ୍ୟ ଉପସ୍ଥାପନା କଲୁ ଯେ ଏତିକି ଭ୍ୟାକେନ୍ସି ଅଛି ବୋଲିକି, ସେଇଟାକୁ ସେ ଏଗ୍ରି କରିଛନ୍ତି, କିନ୍ତୁ ଆମର ଏପର୍ଯ୍ୟନ୍ତ ନିଯୁକ୍ତି ବାହାର କରୁନାହାନ୍ତି। ତେଣୁ ଯେ ଦିନ ପର୍ଯ୍ୟନ୍ତ ଆମର ନିଯୁକ୍ତି ବାହାରିନି, ସେଦିନ ପର୍ଯ୍ୟନ୍ତ ଆମେ ଏଇଠି ଆସିକି ଏମିତି ରାଜରାସ୍ତାରେ ଧାରଣା ଦେବୁନି। ତ ଆଗକୁ ଆମର ଯେମିତି ନଭେମ୍ବର 15ରେ ଯେମିତି ଆନ୍ଦୋଳନ ହେଇଥିଲା, ସାରା ଓଡ଼ିଶା ଜାଣିଛି କେଉଁ ପ୍ରକାର ଆନ୍ଦୋଳନ ଆମେ କରିଥିଲୁ। ତେଣୁ ଶିକ୍ଷିତ ଯୁବକ ଯୁବତୀ ଯଦି ରାଗିବେ, ପୁଣି ଥରେ ସେଇ ଆନ୍ଦୋଳନକୁ ଦୋହରାଇବା ପାଇଁ ଆମେ ଚାହୁଁନୁ। ତେଣୁ ସରକାର ଯଥାଶୀଘ୍ର ଆମର ଦାବି ମାନି ନିଅନ୍ତୁ ଏବଂ ଯେଉଁ 36,000 ଭ୍ୟାକେନ୍ସି ଆମର ଅଛି, ଯଥାଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ, ବିଜ୍ଞପ୍ତି ପ୍ରକାଶ କରନ୍ତୁ। ନଚେତ୍ ପୁନର୍ବାର ବା ପୁଣି ଥରେ ନଭେମ୍ବର 15କୁ ଦୋହରାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ପୁଣି ଆହୁରି 6,000 ପିଲା ଆମ ସହିତ ସାମିଲ ହେଇଛନ୍ତି। ଯଦି ଆମେ ଆସିକି ଏଇ ଜାଗାରେ ପୁଣି ଏକତ୍ରିତ ହେଲୁ, ତାହେଲେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ମାନେ ଆନ୍ଦୋଳନ କରିକି ଯେକୌଣସି ପ୍ରକାର ଆମେ କ'ଣ ଆମ ଅଧିକାରକୁ ଆବୁଡ଼ିବା ପାଇଁ ବା ଅଧିକାରକୁ ଅକ୍ତିଆର କରିବା ପାଇଁ ଯେକୌଣସି ଷ୍ଟେପ୍ ଆମେ ନେଇପାରିବୁ।
ମନୋଜ କୁମାର କର, ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର କାର୍ଯ୍ୟକାରୀ ସଭାପତି। ଆମେ ଦୀର୍ଘ ଦିନ ହେଲା ଏଠି ରାଲିରେ ବସୁଛୁ, ଆପଣମାନେ ଜାଣିଛନ୍ତି। ଲଗାତାର 21 ଥର ଆମେ ଆସିବା ଏଠିକି ହେଇଗଲାଣି, 3 ବର୍ଷ ଧରି ଲଢ଼େଇ ଚାଲିଛି। ସଚିବମାନଙ୍କର, ବିଭାଗୀୟ ସଚିବଙ୍କର ପୂର୍ବଥର ଆମକୁ ଆଶ୍ୱାସନା ଥିଲା କି ତୁମେ ଯେଉଁ ତଥ୍ୟ ଦେଇଛ, ଆମେ ଗୁଡ଼ାଏ RTI ତଥ୍ୟ ଦେଇଥିଲୁ କି ଖାଲି ସ୍ଥାନ ଅଛି ବୋଲି। ସେମାନେ ଚାହିଁଲେ ସମଗ୍ର ଶିକ୍ଷାରେ 48,000ରୁ ଅଧିକ କନିଷ୍ଠ ଶିକ୍ଷକ ଏବଂ ପ୍ରାଥମିକ ଶିକ୍ଷକ ଭାବରେ 66,666 ଜଣଙ୍କୁ ନିଯୁକ୍ତି କରିପାରିବେ। ତାଙ୍କୁ RTI ତଥ୍ୟ ସବୁ ଆମେ ଯୋଗାଡ଼ କଲା ପରେ ସେ ତାକୁ ସ୍ୱୀକାର କରିଥିଲେ ଏବଂ କହିଥିଲେ, ହଁ ପିଲେ, ତୁମେ ଯେଉଁ ତଥ୍ୟ ଦେଇଛ ଠିକ୍ ରଖିଛ, ଆମେ ଆଗକୁ ତୁମର ପ୍ରକ୍ରିୟା ଜାରି ରଖିବୁ ଏବଂ ଏଇ ଫୋନ୍ ନମ୍ବରଟି ନିଅ, ଆମେ ତୁମ ପ୍ରକ୍ରିୟା କେଉଁ ବାଟରେ ପହଞ୍ଚିଲା, କେମିତି ପହଞ୍ଚିଲା, ଆମେ ତୁମ ସହିତ କଥାବାର୍ତ୍ତା ଆଲୋଚନା କରିବୁ। କିନ୍ତୁ ତତ୍ପରେ ସେ ଆମର ଦୁଇଟି କଲ୍ ମାତ୍ର ଉଠେଇଛନ୍ତି, ଗୋଟିଏ 16 ସେକେଣ୍ଡର ଡ୍ୟୁରେସନ୍, ଗୋଟେ 17 ସେକେଣ୍ଡର ଡ୍ୟୁରେସନ୍, ଏବଂ ଆମକୁ କଥା ଦେଇଥିଲେ ଯେଉଁ ହିସାବରେ ଆମକୁ କୋଅପରେଟ୍ ନ କରି, ହଁ ପିଲେ, ତୁମ କଥା ମନେ ଅଛି, ଏବଂ ଇତିମଧ୍ୟରେ ମନେ ଅଛି ମନେ ଅଛି ବୋଲି ନିର୍ବାଚନ ପରରୁ ନିର୍ବାଚନ ପରବର୍ତ୍ତୀ ଅବସ୍ଥା ହେଲା। ଏଯାବତ ଆମ ପାଖରେ କୌଣସି ତଥ୍ୟ ପହଞ୍ଚିଲାନି, ଫାଇଲ୍ କେତେ ବାଟ ଗଲା କି ନିଯୁକ୍ତି ପ୍ରକ୍ରିୟା କେତେ ବାଟ ଆଗକୁ ଗଲା କି ପ୍ରାଥମିକ ଶିକ୍ଷାର ଅବସ୍ଥାର ଉନ୍ନତି କେତେ ବାଟ ଆଗକୁ ଗଲା। ତେଣୁକରି ଆଜି ପୁନଶ୍ଚ ସଂଘ ଡାକରା ଦେଇଛି, ସେମାନେ ଜବାବ ତଲବ କରିବାକୁ ହେବ ତାଙ୍କୁ କି ତୁମେମାନେ ବିଭାଗୀୟ ଆସନରେ ବସିଛ, ଆସନ ମୁଖ୍ୟରେ ବସିଛ, ତୁମେମାନେ ଯେଉଁ କଥା ଦେଉଛ, ଯେଉଁ ଆଶ୍ୱାସନା ଦେଉଛ, ଯେଉଁ ପ୍ରତିଶ୍ରୁତି ଦେଉଛ, ଯେଉଁ ତଥ୍ୟକୁ ଏକ୍ଜାମିନ୍ କରିକି ରଖିଛ, ସେ ତଥ୍ୟକୁ କାହିଁକି ତୁମେ କାର୍ଯ୍ୟକାରୀ କରୁନା? ଆଜି ତାଙ୍କୁ ଜବାବ ଦେବାକୁ ହେବ।
ଦେଖନ୍ତୁ, ଦୀର୍ଘ 6 ବର୍ଷ ହେଇଗଲାଣି ପ୍ରାଥମିକ ଶିକ୍ଷକ ସ୍ତରରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଲକୁଲ ବି ବାହାରି ନାହିଁ। ଆମେ 6 ବର୍ଷ ହେଇଗଲାଣି ଗୋଟେ ପରେ ଗୋଟେ ବ୍ୟାଚ୍ ଟ୍ରେଣ୍ଡ ହେଉଛୁ, OTET qualify କରୁଛୁ, ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିପାରୁନାହିଁ। ପାଖାପାଖି 36,000ରୁ ଉର୍ଦ୍ଧ୍ୱ ପିଲା ଆମର ଟ୍ରେଣ୍ଡ ହେଇ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ନିଯୁକ୍ତି ସେମାନେ ବାହାର କରୁନାହାନ୍ତି। ଆଉ ଆମେ ବିଗତ ଦିନରେ ଯେତେ ବି ଆନ୍ଦୋଳନ କରୁଛୁ, ଏପର୍ଯ୍ୟନ୍ତ ସେସବୁ ପାଇଁ କିଛି ବି ସେମାନେ ପଦକ୍ଷେପ ନେଇପାରୁନାହାନ୍ତି। ଆଜି ଆମର ଆନ୍ଦୋଳନ ପୁଣି ଥରେ ସେ ସରକାରଙ୍କର ମିଛ ପ୍ରତିଶ୍ରୁତି ବିରୋଧରେ। ଆମେ ଯେପର୍ଯ୍ୟନ୍ତ ନିଯୁକ୍ତି ପାଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଜାଗା ଛାଡ଼ି ଯିବୁ ନାହିଁ।